ଜୋର ଧରିଲା ଗଜଭିଏ ରାଜନୀତି। ଗଜଭିଏଙ୍କୁ ନିଲମ୍ବନ ପରେ ବି ଏ ପ୍ରସଙ୍ଗରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଦାବି କରିଛି ତାଙ୍କୁ ଚାକିରିରୁ ବହିଷ୍କାର ସହିତ ଗିରଫ କରାଯାଉ। ଏହି ଦାବିରେ ଦଳର ନେତାମାନେ ଆଜି ପୋଲିସ ଡିଜିଙ୍କ ଅଫିସ ଘେରାଉ କରିଥିଲେ।
ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ପୋଲିସ ଡିଜିଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କ ଖୋଲା ଆଲୋଚନା। କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ଏବଂ ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଚାକିରିରୁ ବହିଷ୍କାର ଓ ଗିରଫ ଦାବିରେ ବିଜେପି ଆଜି କଟକର ଡିଜିପି ଅଫିସ ଘେରାଉ କରିଥିଲା। ଦଳ ଏହି ଦାବିରୁ ହଟିବ ନାହିଁ ବୋଲି ଡିଜିପିଙ୍କୁ ସିଧା ସିଧା ଜଣାଇ ଦେଇଥିଲା। ଦଳୀୟ କର୍ମୀମାନେ ମାତା ମଠଠାରୁ ଶୋଭାଯାତ୍ରାରେ ବାହାରି ଡିଜିପି ଅଫିସରେ ପହଞ୍ଚିଥିଲେ। ସେମାନେ ବ୍ୟାରିକେଡ୍ ଡେଇଁ ଡିଜିପିଙ୍କ ଅଫିସ ମଧ୍ୟକୁ ପ୍ରବେଶ କରିବା ଲାଗି ମଧ୍ୟ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପିର ତୁଙ୍ଗ ନେତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଡିଜିପି କହିଛନ୍ତି, ଘଟଣାର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋ ପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନାହିଁ ସରକାର? ତାଙ୍କୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନଟା ଆଉ ତଳ ସ୍ତରକୁ ଆମେ ନେଇକରି ଯିବୁ। ଆମେ ପ୍ରଥମ ତାଙ୍କ ଆରେଷ୍ଟ ଦାବି କରୁଛୁ ଏବଂ ଯେହେତୁ ଅଲରେଡି ସେ ଚିଟଫଣ୍ଡ ଘୋଟାଲାରେ ତାଙ୍କୁ ଜେରା କରା ସରିଛି, ସେ ଯାହା ଜମି ର ତାଲିକା ତାଙ୍କ ବାହାରୁଛି କିମ୍ବା ତାଙ୍କର ସମ୍ପୃକ୍ତି ଯାହା ଚିଟଫଣ୍ଡ ଦୁର୍ନୀତିକାରୀଙ୍କ ସାଙ୍ଗରେ ବାହାରୁଛି, ତାକୁ ନେଇକରି ସିବିଆଇ ଦ୍ୱାରା ତଦନ୍ତ କରିବା ଦରକାର।
ରାସ୍ତା ଉପରେ ବସି ପୋଲିସ ଡିଜି ଏବଂ ଅନ୍ୟ ସମସ୍ତ ଅଫିସରଙ୍କ ସାଙ୍ଗରେ କମିଶନର ସମସ୍ତେ ଉପସ୍ଥିତ ଥିଲେ। ଆମ ମନ୍ତବ୍ୟ ଦେଲୁ, ଆପଣ ଶୁଣିଲେ ସମସ୍ତେ। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହ୍ଲାଉ ନାହୁଁ।
ତାର ତର୍ଜମା କରାଯିବ, ତାପରେ ଉଚିତ ପଦକ୍ଷେପ ନିଆଯିବ।
ସେପଟେ ଏହି ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଶାସକ ବିଜେଡି। ଦଳ ମୁଖପାତ୍ର କହିଛନ୍ତି, ବିଜେପି ପାଖରେ ପ୍ରସଙ୍ଗର ଅଭାବ। ଆଇନ ଅନୁଯାୟୀ ଗଜଭିଏଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେଇଛି।
ବିଜେପି କେବଳ ରାଜନୀତି କରୁଛି, ତା ଛଡ଼ା ଆଉ କିଛି ନୁହେଁ। ଯେହେତୁ ତାଙ୍କ ହାତରେ କୌଣସି ଇସ୍ୟୁ ନାହିଁ ଆମ ବିରୁଦ୍ଧରେ, ତେଣୁକରି ବିରୋଧୀ ଦଳ ଭାବରେ କୌଣସି ଗୋଟିଏ କଥାକୁ ବିରୋଧ କରିବା ଲକ୍ଷ୍ୟ ନେଇକି କେବଳ ସେମାନେ ବିରୋଧ କରୁଛନ୍ତି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଯାହା ବି ଅନିୟମିତତା ଆମ ହାତକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ବିଜେପିର ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଡିଜିପି କାର୍ଯ୍ୟାଳୟର 100 ମିଟର ପରିସରରେ 144 ଧାରା ଜାରି କରାଯାଇଥିଲା ଏବଂ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କଟକରୁ ମାତୃଦତ୍ତ ପ୍ରଭାତ ଓ ଅରିନ୍ଦମଙ୍କ ରିପୋର୍ଟ, ଓଟିଭି।